ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଏଇଠି ରହିଲା ଗେଲି। ମୁହଁ ଧୋଇନୁ ନା? ଶୋଇକି ଉଠିଛି, ମୁହଁ ଧୋଇନି ସିଏ। ମୁହଁ ଧୋଇନୁ ନା ଧନ? ହଁ, କୋଉଠି ହେଇଯାଇଛି? କାଇଁ ଦେଖ, କାଇଁ ଦେଖିବା। କଣ ତାହେଲେ ବିସ୍କୁଟ ଖୋଇ ଦେଇଛ ନା ଛତୁଆ ଖାଇବ? ଛତୁଆ ଖାଇବ କି? ହଁ, ଛତୁଆ ଖାଇବନି? ଆଜି ଟିକେ ଜଲ୍ଦି ଉଠି ପଡ଼ିଛି ଆଉ ମୁଁ ଗାଧୁଆ ପାଧୁଆ ବି ସାରିଦେଲିଣି। ଆଉ ଏଇଠି ବସିଛି, କ୍ଷୀର ବସିଛି, ଚାହା ଟିକେ କରିଦେବା। ଧନ କାଁ ବିସ୍କୁଟ କୁଆଡ଼େ ଗଲା? ବିସ୍କୁଟ ଆଣିଛି, ସେଇଟାକୁ ଦେଖାଉଛି, ସେଇଟାକୁ ଦେଖାଉଛି। ଖାଇବ? କିଏ କିଏ ଖାଇବ? ଚାଲନ୍ତୁ କାମରେ ଲାଗିଯିବା, କାହିଁକିନା ପୁଅ ସ୍କୁଲ ଯିବ। ଚାହା ଟିକେ ପିଇଦେବା, ତାପରେ ଝିଅକୁ ବିସ୍କୁଟ ଖୋଇଦା, ତାପରେ ଆମ ରୋଷେଇ କରିବା। ଏଇଟା ଚାହା ବସେଇବା ପାଇଁ କ୍ଷୀର ବସେଇ ଦେଇଛି। ଆଉ କ୍ଷୀରଟା ମୁଁ ମାନେ କାଲିଠୁ ସିଝେଇ ଦେଇଥିଲି। ଦେଖୁଛନ୍ତି ନା ସର କେମିତି ପଡ଼ିକିରି ଅଛି ଉପରେ, ପୁରା ୟେଲୋ ୟେଲୋ କଲର୍ର ଦେଖାଯାଉଛି। ସେଇଟା ସରଟା ମୁଁ ଆଗରୁ ସିଝେଇ ଦେଇଛି, ସେଥିଲାଗି ଚିନି ଚାହାପତି ଏମିତି ପକେଇଦେଲି। କିନ୍ତୁ କାହିଁକିନା କ୍ଷୀର ସିଝି ଯାଇଛି, ଆଉ ଖାଲି ଟିକେ ଗରମ ହେଇଗଲେ, ଫୁଟିଗଲେ ହେଇଯିବ ଚାହା। ଆଉ ଚାହା ହେଇସାରିଲେ ବସେଇବା, ଡାଲି ବସେଇବା, ଭାତ ବସେଇବା ଆଉ ଭଜା ହେବ। ଆଜି ଟିକେ ମୁଗ ଜାଇ ଡାଲି କରିଦେବା। ବୋଉ ଦେଇଛି ମୁଗ ଜାଇ, ସେଇଟାକୁ ଡାଲି କରିଦେବା। ମୋତେ ମୁଗ ଜାଇ ବହୁତ ପସନ୍ଦ ଆଉ ଡାଲମା କଲେ ମୁଗ ଜାଇଟା ବହୁତ ଭଲ ଲାଗେ। ଏମିତି ସେଇଟାକୁ ହିଁ କରିବା। ଆଉ ଚାଲ ଚାହା ଟିକେ ପିଇଦେବା। ମୁଁ ଚାହା ସବୁଦିନ ପିଏନି, ବେଳେବେଳେ ପିଏ। ମାନେ ଯେତେବେଳେ ଟାଇମ୍ ମିଳିବ ତ ପିଇବି, କ୍ଷୀର ଥିବ ବୋଲେ ପିଇବି, ନହେଲେ ନାହିଁ। ଆଉ ମୋର ଇଚ୍ଛା ଅଛି ଚାହା ପିଇବାକୁ ବୋଲେ ସେମିତି ଇଚ୍ଛା କିଛି ରହେନି। କ୍ଷୀର ଥିବ, ଟାଇମ୍ ଥିବ ବୋଲେ ଚାହା ପିଇବ, ନହେଲେ ତ ନାହିଁ, ପିଏନି। ଏଇଠି ଦେଖ, ମୁଁ ମାନେ ଗିନାରେ ହିଁ କ୍ଷୀରଟାକୁ ଇଏ କରିଦେଉଛି, ସିଝେଇ ଦେଉଛି। ଆହିଁରେ କେବଳ ଷ୍ଟିଲ୍ ହିଁ ହେଉଛି ସେଥିଲାଗି। ଆଉ ଆହିଁରେ ଅଛି ସବୁ ସିଷ୍ଟମ୍, ମାନେ ସୁପ୍ର ଆଉ ୱାଟର୍ର, ମାନେ ପାଣି ଗରମ କଲେ ସେଇଟା, ଆଉ ଯଦି ଭାତ କରିବେ ରାଇସ୍, ଏମିତି ସବୁ ଅଛି ତା'ର ସିଷ୍ଟମ୍। ଆଉ ଯଦି ମିଲ୍କ ଇଏ କରିଦେବ ବୋଲେ ସିଏ ଆଉ ଜମା ଉତୁରୁନି, କିଛି ନାହିଁ ତ ହେଇଯାଉଛି। ଏଠି ହେଇଗଲା, ମୁଁ ଏଠି ଡାଲି ବସେଇଦେବି। ଡାଲି ବସେଇଦେବି, ଟାଇମ୍ ଅଛି, ସେଥିଲାଗି ଆହିଁରେ ହିଁ ଡାଲି କରିବି। ଆଉ ଡାଲି ହେଇସାରିଲା ପରେ ଯାଇକିରି ଆହିଁରେ ହିଁ ଭାତ କରିବି, କାହିଁକିନା ଷ୍ଟିଲ୍ ହିଁ ଆହିଁରେ ହେଉଛି। ଆଉ ଗ୍ୟାସ୍ଟା ବି ନା ମାନେ ଇଏ ହେଇଗଲାଣି, ପାଣି ପଡ଼ି ପଡ଼ି ସବୁ ତା'ର ଗୋଟେ ପଟେ ଜଳୁନି, ଆଉ ଗୋଟେ ପଟେ ଜଳୁଛି, କିନ୍ତୁ ସେଇଟା ବି ହଲ ହଲ ହଉ ଏମିତି ହେଉଛି, ଭାଙ୍ଗିବା ଉପରେ ଆଇଲାଣି ହେରି। ଆଉ କେତେବେଳେ ଫୁଟିକିରି ମଣିଷ ମରିଯିବ ନା, ସେଇଟା ଆଉ ବୁଝି ହେବନି। ମୁଁ କହିଲି ଗ୍ୟାସ୍ଟା ଏମିତି ହେଇଗଲାଣି ବୋଲି, କହିଲେ ଆଉ ଗୋଟେ ଗ୍ୟାସ୍ ଅଛି ଲଗେଇ ଦେଉନ। ମୁଁ କହିଲି ଆଉ ଗୋଟେ ଗ୍ୟାସ୍ ଅଛି ଲଗେଇଦେବି, ଗୋଟେ ଜାଗା କାହିଁ? ଏତେ ବଡ଼ ଗ୍ୟାସ୍ଟା ପାଇଁ ଜାଗା କାହିଁ? ଦେଖେଇଥିଲି ନା, ସେ ଗ୍ୟାସ୍ଟାକୁ ହିଁ କହୁଛନ୍ତି ସେଇଟା ଲଗ ବୋଲି, ତ ଜାଗା କାହିଁ? ଛୋଟ ଗ୍ୟାସ୍ଟାକୁ ଜାଗା ହେଉନି। ଆଡ଼ୁ ପାଣି ତ ପାଣି ପଡ଼ି ପଡ଼ି ଗ୍ୟାସ୍ଟା ପୁଣି ଆଉଥରେ ସେଇଟା ନୂଆ ଗ୍ୟାସ୍ଟା ଯଦି ଲଗେଇଦେଇ ବୋଲେ ଆଉଥରେ ଖରାପ ହେଇଯିବ। ରୋଷେଇ ରୁମ୍ ବନ, ତାପରେ ଯାଇକି ନୂଆ ଗ୍ୟାସ୍ କାଢ଼ି। କହିଲେ ହଉ, ତୁ ସେ ଗ୍ୟାସ୍ରେ, ପୁରୁଣା ଗ୍ୟାସ୍ରେ ରୋଷେଇ କରିକିରି କେତେବେଳେ ପୋଡ଼େ ମରେ, ଏମିତି କହୁଥିଲେ। ମୁଁ କହିଲି ହଉ, ମୁଁ ମଲେ ମରିବି ପଛେ ସେ ନୂଆ ଗ୍ୟାସ୍ ମୁଁ ଏବେ କିନ୍ତୁ କାଢ଼ିବିନି। ଡାଲି ହେଇଗଲାଣି, ସେଥିଲାଗି ଟମାଟୋ ଟିକେ ପକେଇଦେଲି ଭଲ ଲାଗିବ ବୋଲି। ବାଇଗଣ ନଥିଲା, ନହେଲେ ବାଇଗଣ ଆଳୁ ଏମିତି ପକେଇ ଡାଲମା କରିଦେଇଥାନ୍ତି, କିନ୍ତୁ କିଛି ନଥିଲା। ଖାଲି ଆଳୁ କାହିଁ ପକେଇ, ଖାଲି ଟମାଟୋ ଗୋଟେ ହିଁ ପକେଇଦେଲି। ଆଉ ଏଇଠି କାଙ୍କଡ଼ ଆଳୁ ଏମିତି ଭାଜିଦେବା, ପୁଅ ନେଇଯିବ। ଆଉ କିଛି ତା'ର କିଛି ଇଏ ନଥାଏ କି ଏଇଟା କଲେ ନେବି କି ସେଇଟା କଲେ ନେବି, ଏମିତି କିଛି ନଥାଏ। ଆଉ ଡାଲିକି ମୁଁ ବାହାର କରିକି ରଖିଦେଲି। ଏବେ ଭାତ ବସେଇବା ଆଉ ଡାଲି ପଛେ ଫୁଟେଇବା। ଭାତ ହେଇଯାଉ, ଡାଲି ଫୁଟେଇବା।
କ'ଣ ନଗଉ? ଓରେ, କୋଉଠୁ ଧରିକି ପଳେଇ ଆଇଲୁ? ସେଇଠି ଥିଲା। ଏଇଟା କିଏ ଲଗେଇବ? ଏଇ ଛୋଟ ପିଲା ଲଗଉନାହାନ୍ତି ବା? ନାଇଁ, ଲଗଉନାହାନ୍ତି ଯେ ରଖିଦଉଛୁ। ଯା, ରଖିଦଉ ଯା। ମୋର ଧନ ଭଲ ପିଲା ନା। ଟିକିଏ ନାଇଁ, ଏ ଛୋଟ ପିଲା ଟିକିଏ ବି ଲଗଉନାହାନ୍ତି। ଯା, ରଖିଦେ, ଯା ଯା, ରଖିଦଉ ଯା। କଣ କରି? କୋଉଠି ଲଗଉ? କୋଉଠି ଲଗଉ? କୋଉଠି ଲଗଉ ଦେଖାଇଲୁ? କୋଉଠି ଲଗଉ ଦେଖା। କାଇଁ ମୁଣ୍ଡ ଟେକିଲୁ? କୋଉଠି ଲଗଉ? ହଁ, ଏଇଟା କିଏ ଲଗଉଛି କି ଏମିତି? ତୁ ଲଗଉଛୁ? ତୁ କୋଉଠି ଶିଖିଲୁ? ହଁ, କୋଉଠି? କିଏ ଲଗଉଥିଲା? ତୁ ଲଗଉଥିଲୁ? କାଇଁ ଦେଖେଇଲୁ, ମୁହଁଟା ଦେଖେଇଲୁ ତୋର। ଇସ୍, ସବୁ ବୋଳି ହେଇ ପଡ଼ିବ, ସବୁ ଏବେ ଏକା ହିଁ ବୋଳି ପଡ଼ିବ। ହଁ, ଗେଲେ, ତୁ ନାଣ୍ଡି ହେଇଛୁ କି? ନାଣ୍ଡି ହେଇଛୁ? ହଁ, ଏଇ ଏଇ ଏଇ, ସାରିଦେଲା, ସାରିଦେଲା। ଇସ୍।
ଏ ମେକଅପ୍ ବକ୍ସଟା ମାନେ ମୋ ନିର୍ବନ୍ଧ ଆଟାଚିରେ ପଡ଼ିଥିଲା।
ସେତିକି ଲଗେଇଥା। ସେତିକି ଲଗେଇଥା। କାଇଁ ରଖିଦେ।
ସେଇଟାକୁ ମୁଁ ଜମା ବି ଲଗେଇନି।
ରଖିଦେ।
ସେଇଟା ପଡ଼ି ପଡ଼ି ହିଁ ଏମିତି ନଷ୍ଟ ହେଇଗଲାଣି।
ରଖିଦେ।
ଆଉ ସେଇଟା ଗୋଟେ କଣେ ପଡ଼ିଥାଉଛି, ଝିଅ ଯେତେବେଳେ ବି ଉଠେଇକି ଧରି ପଳେଇ ଆସୁଛି।
ଟିକେ ନଗା ନା।
ଏମିତି ହିଁ କରେ।
ଏଟା ବୋଲ ନାଇଁ।
ଆଉ ତାକୁ ମୁଁ ସବୁ ଜିନିଷ ଲୁଚାଏ, ମାନେ ଲିପଷ୍ଟିକ୍ ହଉ, ଆଇବ୍ରୋ ଆଉ କାଜଲ ସବୁ କିଛି, ସିନ୍ଦୁର ଏସବୁ କିଛି ଲୁଚାଏ।
ଏ ଟିକେ ନଗ ନା, ରଖିଦେ। ଆଉ କଣ? ନା, ଟିକେ ଲଗାନା।
ନହେଲେ ତ ବୋଳି ହେଇ ପଡ଼େ, ତା ମୁହଁରେ ବୋଳି ହେଇ ପଡ଼େ।
ହଉ ଭାଙ୍ଗିଯିବ, ତୁ ରଖିଦେ।
ମୁଁ ଲୁଚେଇଲେ କ'ଣ ହଁ ଆ ତା ଘରକୁ ଯେଉଁ ଯାଏ, ସେ ତାଙ୍କ ଘରେ ଏମିତି ସବୁ ବୋଳି ହେଇ ପଡ଼େ।
ମୁଁ ଜାଣିନି, ତୁ ଜାଣିଛୁ, ତୁ ରଖ। ଯା। ଯା।
ନେଲ୍ ପଲିସ୍, ମାନେ ଯାହା ସବୁ ଗୋଟେ ଝିଅର ଦରକାର ନା, ସବୁ ବୋଳି ହେଇ ପଡ଼ୁଛି।
ଏ ରଖିଦେ।
ସେ ଆଉ ମାନୁନି ଆଉ କୋଉଠି କ'ଣ ଲଗାଯିବ।
ଦେଖେଇଲୁ ଧନ, ମୁହଁ ଦେଖେଇଲୁ। ଏତେ ଏମିତି ହେଇଗଲୁଣୁ। ଏଇଟା ଏଗୁରା ମେକଅପ୍ ନା ବିଲେଇ ହଉଛୁ? ବିଲେଇ ହଉଛୁ? ଛାଡ଼େ ବାଇ, ଦେ ଦେ, ଭଲ ପିଲା, ଦେ ଦେ। ଏରା ଗୋ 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 ନଗାନ୍ତିନି। ମୁଁ ନଗଉଛି କି? ମୁଁ ନଗଉନି ନା ଗ, ମୁଁ ନଗଉନି ଗ। ଦେ ଦେ। ହଁ ରେ ଗୋ, ହଁ ରଖିଦେ, ହଁ ରଖିଦେ। ମୋ ପିଲା ଧନ ଭଲ ପୁରା ଗୋ ନାଇଁ। ମୁଁ କ'ଣ ଲଗଉଛି? ହଁ, ଦେ ଦେ। ତତେ କୋଉଠୁ ମିଳିଯାଉଛି? ବୁଝିଦେଲୁ, ବୁଝିଦେଲୁ। ଗ ଲଗଉନୁ? ମୁଁ ଲଗଉଛି କି? ମୁଁ ତ ଲଗଉନି। ଧନ, ଇଏ ଧନ, ଇଏ ଗେଲି, ଇଏ ଦୁଷ୍ଟି, ଇଏ ସବୁ, ଇଏ ସବୁ ସବୁ। ହୁଁ ହୁଁ ହୁଁ। ଚାଲ।
ଝିଅକୁ ଟିକେ ଗେଲ କରିଦେଲି। ଏଇଠି ଭାତ ହେଇଗଲାଣି, ଝିଅ ଭାତ ଗାଳିଆ। ଏଇଠି ସବୁ ଭାଜି କାଟିକି ରଖିଦେଇଛି। ଆଉ ଭାତ ଗାଳିଦେବା, ତାପରେ ଡାଲି ଫୁଟେଇବା, ଗ୍ୟାସ୍ରେ କରିଦେବା। ଆଉ ତାହିଁରେ ତ ହେବନି, ମାନେ ଷ୍ଟିଲ୍ ହିଁ ତାହିଁରେ ବସେ। ଆଉ ଗ୍ୟାସ୍ରେ କରିଦେବା, ଡାଲି ଫୁଟେଇଦେବା ଆଉ ଭାଜିଦେବା। ଏଠି ଭାତ ଗଳା ହେଇଗଲେ ଯିବା ଡାଲି ଫୁଟେଇଦେବା। ଡାଲି ଫୁଟେଇ ଦେଲା ପରେ
ଡାଲି ବି ହେଇଗଲା, ଫୁଟେଇ ଦେଇଛି। ଆଉ ଏଠି ଭାତ ବି ହେଇଗଲାଣି। ଆଉ ଭାଜି ଏଠି ଗ୍ୟାସ୍ରେ ମୋର ଭାଜି ବସିଛି, ହେଇଗଲାଣି। ଆଉ ଅଳ୍ପ ହେବ, ଏମିତି ହେଇଗଲାଣି। ନୂଆ କଡ଼େଇଟା କାଢ଼ିଲି, କିନ୍ତୁ ମୋତେ ଇଏ ଲାଗୁଛି, କାହିଁକିନା ଆଉ ଥରେ ଏମିତି ଯଦି ହେଇଯିବ ବୋଲେ କ'ଣ କରିବି? ସେଥିଲାଗି ଇଆଡ଼ୁ ପୁରୁଣା କଡ଼େଇରେ ନା ମାନେ ଭାଜି କଲେ ବହୁତ ଭଲ ହୁଏ। ଏଇଟାରେ ବହୁତ ମୋଟା କଡ଼େଇଟା ଯେହେତୁ ବହୁତ ଭଲ ହୁଏ। ଏମିତି ଦେଖାଯାଉଛି ସିନା, ଭାଜି ବି ଲାଗେନି ଜମା। ଆଉ ସେଇଟାରେ ହେଲା ଲାଗିଯିବ, ନୂଆ କଡ଼େଇ ଯାରେ ଲାଗିଯିବ। ବୋଉମା ହେଇଛୁ, ବୋଉମା ଓ କଣ ନା ବୋଉମା। ଶୀତ ହଉଛି ମାମା। ତମେ ମମି ହେଇଛ ଇଏ? ମମି ହେଇଛ ଇଏ? ମମି, ମମି, ମମି। ଏଠି ବାଇଆ ବାଇଆ ହେଇଗଲା ରେ। ଏଠି ବାଇଆଟା ବାଇଆ ହେଇଗଲା ରେ। ଏଠି ବାଇଆ ବାଇଆ ହେଇଗଲା ରେ। ବାଇଆ ହେଇଗଲା ରେ ଏଠି ବାଇଆଟା। ଏ ଏଠି ବାଇଆଟା ବାଇଆ।
ଏଠି ପୁଅକୁ ଦେଇଦେଲି ଖାଇବାକୁ, ଆଉ ଟିଫିନ୍ ବି ତା'ର ସାଇଡ଼୍ରେ ବାଢ଼ିକି ରଖିଦେଇଛି। ମାନେ ଟିକେ ଥଣ୍ଡା ହେଇଯାଉ, ତାପରେ କଭର୍ ଦେବା, ନହେଲେ ପ୍ଲାଷ୍ଟିକ୍ଟା ନା
ପ୍ଲାଷ୍ଟିକଟା ଯେହେତୁ ଇଏ ହେଇଯିବ, ତରଳି ଯିବ, କ'ଣ ଏମିତି ହେବ। ଆଉ ଝିଅକୁ ଗାଧ ପାଧ ସରିଗଲାଣି ତା'ର, ତାକୁ ବି ଖୋଇଦେବା। ଅଙ୍ଗନବାଡ଼ି ସେହେତୁ ଯିବ ସିଏ, ଝିଅ ଅଙ୍ଗନବାଡ଼ି ଯିବ, ତାକୁ ଛାଡ଼ିଦେବା। ଡାଲି ସିଏ ଜମା ଖାଏନି, ତା'ର ଝିଅ ଡାଲି ଜମା ଖାଏନି। କ'ଣ ହୁଏ କେଜାଣି, ତାକୁ ଡାଲି ଜମା ବି ଭଲ ନାହିଁ। କେବଳ କାଞ୍ଜି ହେଇଥିବ, ନହେଲେ ଯାଉ, ପଖାଳ ଏମିତି ହେଇଥିବ, ସେ ଖାଏ, ଭଲସେ ଖାଏ। ଆଉ ଜମା ବି ଡାଲି ଖାଏନା। ଏବେ ବି ଖାଇବନି, ସବୁ 2 ଥର 3 ଥର ଏମିତି ଢୁକିବ, ତାପରେ ସେମିତି ଇଏ ହେଇଯିବ। କ'ଣ କରିବି, ଏ ପିଲା ଯଦି ଡାଲି ଖାଇବନି ଆଉ କ'ଣ କରିବି? ଡାଲମା କଲେ ଭଲସେ ଖାଏ, ଡାଲମା କଲେ ଖାଏ, ସନ୍ତୁଳା ଏମିତି କ'ଣ କ'ଣ ଖାଏ ସେ, ଭଲ ଭଲ ଜିନିଷ ଖାଏ, କିନ୍ତୁ ଡାଲି ଖାଏନି। କ'ଣ କରିବି ଆଉ? ଝିଅର ହିଁ ମାନେ ଛଇ ସରୁନି। ଆଉ ପୁଅ ଯେଉଁଟା ଦେଲେ ଖା, ନହେଲେ ବାଡ଼େଇବି କହିଲେ ସେ ଖାଇଦିଏ। ଆଉ ବାରମ୍ବାର ତାକୁ କହିଲିଣି ମୋଜା ମାନେ ପଛ ପିନ୍ଧୁ ଖାଇସାରିଲା ପରେ, କିନ୍ତୁ ସେ ଜମା ବି ଶୁଣୁନି। ସାର୍ଟ ପିନ୍ଧିଲା ଟାଇମ୍ରେ ହିଁ ମୋଜା ଯାକୁ ବି ପିନ୍ଧି ପକାଉଛି। ମୁଁ ବାର କହିଲିଣି, ଆରେ ଖାଇସାରିଲା ପରେ ମୋଜା ଯାହା ପିନ୍ଧିବୁ, କାହିଁକିନା 10:30 ହେଇଯାଉଛି ଏମିତି ଗାଡ଼ି ଆସିଲା ବେଳୁ, ଟାଇମ୍ ରହୁଛି, ତଥାପି ସେ ଶୁଣୁନି। ଆଉ ତା'ର ମାନେ ପିନ୍ଧା ପିନ୍ଧି ମୋଜା ଫୋଜା କାମ ସରିଗଲେ ସେ ଭଲ ବୁଲୁଛି। ଏଇଠି ମୁଁ ବାହାରେ ଛିଡ଼ା ହେଇଥିଲି, ଦେଖେଇ ଦେଉଛି ଘରଟା ଇଏ ହେଇନି, ପ୍ଲାଷ୍ଟର ହେଇନି। ଆଉ ଏଇଠି ମୋ ପିଇ ଶାଶୁର ଝିଅ ଆଉ ତାଙ୍କ ଜୋଇଁ ପଳେଇ ଆସିଲେ। ଆସିନଥିଲେ ତାଙ୍କେ, ମାନେ ବାହା ହେବାର 4-5 ବର୍ଷ ହେଇଯିବ ଆସିନଥିଲେ। ଆଉ ଏଠି ତାଙ୍କ ପାଇଁ ଜଳଖିଆ, ମାନେ ଖରାବେଳେ କହିଲେ ଯେ ଖାଇକିରି ଆସିଛୁ। ଆଉ ଖାଇକିରି ଆସିଛୁ ଯେତେବେଳେ ମୁଁ କହିଲି ଚାଲ ଜଳଖିଆ ଆଣିଦିଅ ଆଉ ଥଣ୍ଡା ଆଣିଦିଅ, ତାଙ୍କେ ଟିକେ ଦେଇଦେବା ଜଳଖିଆରେ। ଏମିତି ବରା ଆଉ ବଣ୍ଡା। ଆଉ କିଛି ହେଇନଥିଲା ଖରାବେଳେ ଯେହେତୁ କିଛି ଆଉ କିଛି ହେଇନଥିଲା ବୋଲି କହିଲେ, ଆଉ ଥଣ୍ଡା ଏତିକି ଦେଇଦେବା, ମିଠା ଦେଇଦେବା। ଏଠି ମୁଁ ପୁରା ଫୁଲ୍ କରିଦେଲି, ଏଇ ହେଇଗଲା। ଅଧା ଅଧା ହେଇଥିଲା, ତଥାପି ସେ ଇଏ ହେଇଗଲା।
ଝିଅର। ସେ ଝିଅର ନା।
ଦେଇଦେବା ଆଉ ତାପରେ ଡାକିବା ଖାଇବାକୁ। ଖାଇବେ ଯଦି ଭଲ କଥା, ନହେଲେ ନାହିଁ, ଜଳଖିଆ ଖାଇକି ରହିବେ। ଆଉ ରାତିକି କ'ଣ ରୋଷେଇ କରିବା ଆଉ।
କ'ଣ କହିଲ?
ଆଜି
ତମ ମମି ନାଁ କ'ଣ କହିଲ? ପାୟଲ। ଆଉ ତମ ବାବା ନା? ସୁଜାତା। ତମ ନାଁ ପାୟଲ କିଏ? ତମ ନାଁ ପାୟଲ? ଓହୋ ହୋ ହୋ। ହାଇ କରିଦିଅ ତ, ହାଇ କରିଦିଅ। କରିବନି? ହଁ, କ'ଣ? ହୁଁ। ହୁଁ ହୁଁ। ତାଙ୍କେ ତାଙ୍କର ପାଟି ଫିଟେନି, ଦୁଇ ଲୋକ ଯାହାର ପାଟି ଫିଟେନି, ସେଥିଲାଗି ବୁଝି ହେଉନି। ତାପରେ ଖାଇବାକୁ ଡାକିଲାରୁ ଖାଇ ବସିଲେ, ଭଲ ହେଲା। ଏଠି ବର୍ଷା ଜମା ଛାଡ଼ିବାର ନାଁ ହିଁ ଧରୁନି। ଆଉ ଏଠି ଦେଖ, ଗ୍ୟାସଟା ଏମିତି ତଳେ ଯେହେତୁ ରହୁଛି, ପାଣି ପଡ଼ି ପଡ଼ି ତାର ଅବସ୍ଥା କେମିତି ହେଲାଣି। ସେପଟଟା ଜଳୁନି ଆଉ ଏପଟଟା ତା ଅବସ୍ଥା ଏମିତି ହେଲାଣି। ଆଉ ତା ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପାଇଁ କ'ଣ ରୋଷେଇ କରିବା? ଅଣ୍ଡା ଧରିକିରି ଆସିଛନ୍ତି, ଅଣ୍ଡା ଆଣିଛନ୍ତି, ଅଣ୍ଡା ତରକାରୀ କରିଦେବା। ଆମିଷ ଆଣିଥାନ୍ତେ, ବର୍ଷା ହେଉଛି, ଇଆଡ଼ୁ ଟାଇମ୍ ବି ତାଙ୍କର ନାହିଁ, ସେଥିଲାଗି ଆଣିଲେନି। ଏମିତି କିଏ ଯଦି ଆସିବାକୁ ଥିବ ନା, ତ ମିଳେନି ଆମିଷ, ଏମିତି ହିଁ ହୁଏ। ଚାଲ, କିଛି ନାହିଁ, ଅଣ୍ଡା ତରକାରୀ କରିଦେବା। ଅଣ୍ଡା ତରକାରୀ କରିଦେବା। ଏଇଠି କାଲି ପାଇଁ ବି ମୁଁ ଆଜି କିଣି ଦେଇଛି। କାଲି ଡାଲମା, ଭାତ ଆଉ କଞ୍ଚା କଦଳୀ ଆଳୁକିରି ଭାଜିଦେବା, ମାନେ ସକାଳ ଟାଇମ୍ଟା। ଏଇଠି କଞ୍ଚା କଦଳୀ କିଣି ଦେଇଛି, ଅମୃତଭଣ୍ଡା ଆଉ ବାଇଗଣ ବି। ଡାଲମା କରିଦେବା, ଡାଲମା ଭାତ ଆଉ କଦଳୀ ଆଳୁ ଭାଜିଦେବା। ମସଲା ବି ରେଡ଼ି କରିଦେଇଛି। ଆଉ ବର୍ଷା ପୁରା ଖରାବେଳୁ ହିଁ ଆରମ୍ଭ ହେଇଯାଇଛି।
ଖରାବେଳଠୁ ଆରମ୍ଭ ହେଇଯାଇଛି, ବନ୍ଦ କରିବାର ନାଁ ନେଉନି। ଝିପ୍ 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 ହେଉଛି। ଆଡ଼ୁ ରୋଷେଇ ଘର ଏଇଭଳିଆ ଭାବରେ, ତ କ'ଣ ରୋଷେଇ କରିବେ ତାହିଁରେ? ଜମା ଶୁଣୁନାହାନ୍ତି। ସେ ରୋଷେଇ ଘରର କାମ କର, ଜମା ଶୁଣୁନାହାନ୍ତି। ତାଙ୍କେ ତ ବାହାରେ ରହୁଛନ୍ତି ଆଉ ମୁଁ କରୁଛି, ତାଙ୍କେ ଦେଇ କିଛି ଫରକ ପଡ଼ୁନି। ଦେଖିବା କେବେ କରୁଛନ୍ତି କ'ଣ।
ଆମିଷ ମିଳିଲାନି, ଆମିଷ ମିଳିଲାନି ବୋଲି କହୁଛି। ଆରେ, ଅଣ୍ଡା ବି ତ ଆମିଷ ନା। ମୋର କହିବାର ଅର୍ଥ ହେଲା, ମାନେ ମାଛ କି ମାଂସ କିଛି ମିଳିଲାନି, ବର୍ଷା ହେଉଛି, ଇଆଡ଼ୁ ତାଙ୍କେ ଦୋକାନ ଖୋଲିବାକୁ ତରବର, ଯାଇକି ଖୋଜିକି ଆଣିପାରିବାନି ଭଲ କ'ଣ ମାଛ କି ମାଂସ। ସେଥିଲାଗି କହିଲେ ଅଣ୍ଡା ଦେଇ ଦେଉଛି, ଅଣ୍ଡା ତରକାରୀ ହିଁ କରିଦିଅ। ଆଉ ତାଙ୍କ ଯେଉଁ ପିଇ ଶାଶୁର ଝିଅ ଆଉ ଜୋଇଁ ଆସିଛନ୍ତି, ତାଙ୍କେ ଦୁଇ ଲୋକ ଯାହାର ପାଟି ଫିଟୁନି, କେଉଁଠି ଖାଇବେ କ'ଣ କିଛି ବୁଝି ହେଉନି। ଏଇଠି କହିଲି ଚାଲ ରୋଷେଇ କରିଦିଏ, ଯେଉଁଠି ଖାଇବା କଥା ଖାଇବେ। ଆଉ ଅଣ୍ଡା ସିଝେଇ ଦେଇ ସିଝା ବସେଇଦେଲି। ଆଉ ବାସନ କୁସନ ବି କ୍ଲିନ୍ ହେଇଯାଇଛି। ଏଇଠି ମସଲା ଏଇଠି ବାଟିଦେଲି ଆଉ ପିଆଜ ଟମାଟୋ ଏମିତି କାଟିକି ରଖିଦେଇଛି, ରୋଷେଇ କରିଦେବା। ଆଉ ଯେଉଁଠି ଖାଉଛନ୍ତି ଖାଆନ୍ତୁ, କିଛି ଫରକ ପଡ଼ିବନି। ଏମିତି ଖରାବେଳେ ଏଇଠି ଖାଇଦେଲେ ନା, କେଉଁଠି ଖାଇବେ କ'ଣ। ଆଉ ତରକାରୀଟା ମସ୍ତ ହେଇଥିଲା, ଦେଖୁନ ମଟନ୍ ଝୋଳ ଭଳି ଦେଖାଯାଉଛି ଆଉ କଲର୍ ବହୁତ ବଢ଼ିଆ ଆସିଥିଲା। କଲର୍ କେମିତି ନା ତେଲ ଟିକେ ଅଧିକ ହେଇଯାଇଛି। ଅଣ୍ଡା ଯେଉଁ ଭାଜିଲି ସେଇ ତେଲ ଅଧିକ ତେଲ ଥିଲା। ମୁଁ କହିଲି ଚାଲ ଆଉ କାହିଁକି ଚୁଛେଇବା, ପଡ଼ିବ ଆକାଶେ ତେଲ। ସେଥିଲାଗି ମୁଁ କହିଲି ଚାଲ ଆଇଁରେ ହିଁ ସେତିକି ତେଲରେ ହିଁ କରିଦେବା, ଯେ କେଉଁଠି ରଖିବ ନା ସେଇଟା ପାଣି ପଡ଼ିକି।
ଏଇଠି ଆମର ଖାଇବାକୁ ପଳେଇ ଆସିଲା। ମା ଝିଅ ଆମେ ଖାଇଦେବୁ, ତାପରେ ଦେଖିବା।
ଆସିଲେ ତ ସେମାନେ ଖାଇବେ। ଆଉ ଏଇଠି ଝିଅକୁ ଡାକୁଛି କି ଝିଅ କିନ୍ତୁ ଶୁଣୁନି।
Good night. ଦେଖ ମାନେ କ'ଣ ଦେଖିବେ, ମାନେ କ'ଣ ଚକି ଦେଖ, ମାନେ ମୋ ଆକ୍ଟିଂ କରୁଛି ଦେଖ ମାନେ। ହଉ ହଉ, ଖା। ମୋତେ ଦେବୁ କି? ନେ ନାଇଁ, ଅଧା ଦିଅ ନା। Thank you. ଆଉ ଥରେ ଦେ ବୋଲେ କ'ଣ ଲୋକ ଦେଖାଣିଆ କି? ଆଁ ଦିଅ। ନାଇଁ, ଦେବିନି। ଦେଖୁନ, ଦେଇଥିଲୁ ବା। କ'ଣ ନେଇଗଲୁ? କ'ଣ ନେଇଗଲୁ? ଦେ ଦେ।
ସିଏ 11:30 ହେଇଗଲାଣି, ଝିଅ ଆହୁରି ଶୋଇନି, ବୁଲୁଥିଲା। ଏବେ ତା ବାବା ଆସିଲୁରୁ ଚକୋଲେଟ୍ ଖାଇକି ଏବେ ଯାଇକି ଶୋଇବ। ଏଇଠି ଆଣିଥିଲେ ଜୁସ୍, ସେଇଟା ହିଁ ପିଉଛୁ। ଆଉ ଚାଲନ୍ତୁ ଏଇଠିରେ ଭିଡ଼ିଓ ଏଣ୍ଡ କରିବା। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓକୁ। ନମସ୍କାର, ରହିଲି, ବାଏ ବାଏ।